ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ଗ୍ରାମ ପଞ୍ଚାୟତର ଗୋଡ଼ିସାହି ଖେଳ ପଡ଼ିଆଠାରେ ଶୁକ୍ରବାର ଦିନ ସର୍ବେଶ୍ୱର ବରାଳ, ପଦ୍ମନାଭ ସିଂହଙ୍କ ସହ ଶତାଧିକ ବିଜେଡି କାର୍ଯ୍ୟକର୍ତ୍ତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ବିଭୂତି ପ୍ରଧାନଙ୍କ ଉପସ୍ଥିତରେ ବିଜେଡିକୁ ପରିତ୍ୟାଗ କରି ବିଜେପି ଦଳରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ନାଉରୀ ସିଂହ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାସବିହାରୀ ବେହେରା, ଭାଗୀରଥୀ ବରାଳ ଓ ବାଟଗାଁ ପଞ୍ଚାୟତର ବହୁ କର୍ମୀ ଉପସ୍ଥିତ ରହିଥିଲେ।